ମୁଖ୍ୟ ପ୍ରଶାସକଙ୍କର ସମସ୍ତ ସହଯୋଗ ଏବଂ ତାଙ୍କର ସମର୍ଥନକୁ ଆଶ୍ରୟ କରି ଏବଂ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ସହଯୋଗକୁ ପାଥେୟ କରି ଆମେ ଯେଉଁମାନେ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଏହି କାର୍ଯ୍ୟରେ ନିୟୋଜିତ ହେଇଥିଲୁ, ସମସ୍ତେ ଇସ୍କନ ତରଫରୁ ଯେଉଁ ଯେଉଁ ଯୁକ୍ତି ସବୁ ଦିଆଯାଇଛି ଯେ ଆମେ ବାହାରେ ବା କେଉଁଠି ଭାରତବର୍ଷରେ, ବିଶେଷ କରି ଭାରତ ବାହାରେ ବିଭିନ୍ନ ଦେଶରେ ସ୍ନାନ ଯାତ୍ରା ବା ରଥଯାତ୍ରା ବିଭିନ୍ନ ତିଥିରେ ଆମେ କରିପାରିବୁ, ଯେଉଁ ଯୁକ୍ତି କରିଛନ୍ତି ସେ ଯୁକ୍ତିକୁ ସମସ୍ତଙ୍କୁ ଅନୁଶୀଳନ କରିକିରି ମହାରାଜାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ତାକୁ ଦେଖିଛୁ। 26ଟି 27ଟି ଯୁକ୍ତି ସେମାନଙ୍କ ଭିତରୁ ବାହାର କରିଛୁ ଏବଂ ପ୍ରତିଟି ଯୁକ୍ତିକୁ ଆମେ ଶାସ୍ତ୍ରର ସମସ୍ତ ଉଦାହରଣ ଦେଇକରି ଖଣ୍ଡନ କରିକିରି କହିଛୁ ଯେ ଆପଣମାନେ ପ୍ରକୃତରେ ଶାସ୍ତ୍ରର ଯେଉଁ ରହସ୍ୟ, ଶାସ୍ତ୍ରର ପ୍ରକୃତ ଅର୍ଥ, ଶାସ୍ତ୍ରର ସମସ୍ତ ଶ୍ଲୋକର ବ୍ୟାଖ୍ୟା ଠିକ ଭାବରେ ହୃଦୟଙ୍ଗମ କରିନଥିବାରୁ ଆପଣ ଗୋଟିଏ ଅବାଟରେ ଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ସେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି ଯେ ଆମ ଆଚାର୍ଯ୍ୟ କହିଛନ୍ତି, ଶ୍ରୀଳ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଆମେ କହୁଛୁ ଯେ ଶାସ୍ତ୍ରରେ ନିୟମ ଅଛି, ଆଚାର୍ଯ୍ୟଙ୍କର କଥା ଆମେ ସେତିକି ବେଳେ ମାନିବୁ ଯେତେବେଳେ ବେଦରେ ପ୍ରମାଣ ଆମେ ପାଇବା ନାହିଁ କି ଧର୍ମଶାସ୍ତ୍ର ବା ଶାସ୍ତ୍ରରେ ପ୍ରମାଣ ପାଇବା ନାହିଁ। ଯେତେବେଳେ ଧର୍ମଶାସ୍ତ୍ର, ପୁରାଣ ଏବଂ ବିଭିନ୍ନ ସଂହିତାରେ ସ୍ପଷ୍ଟ ପ୍ରମାଣ ମିଳୁଛି ଗୋଟିଏ ବିଷୟ ଭିତରେ, ସେତେବେଳେ ଆମେ ଆଚାର୍ଯ୍ୟଙ୍କୁ ସମସ୍ତ ସମ୍ମାନ ଦେଇକରି କହିବୁ ଯେ ଆପଣ ମଧ୍ୟ ଏ ଶାସ୍ତ୍ର କଥାଟାକୁ ମାନନ୍ତୁ। ତେଣୁ ଆଚାର୍ଯ୍ୟ, ଦ୍ୱିତୀୟରେ ସେ ଯେଉଁ ଆଚାର୍ଯ୍ୟଙ୍କର କଥା କହୁଛନ୍ତି ଯେ ପ୍ରକୃତ ଆଚାର୍ଯ୍ୟ ଜଣେ ସେ ଶାସ୍ତ୍ରକୁ ଉଲ୍ଲଂଘନ କରିକି ନିଜ ମତକୁ ଅନ୍ୟ ଉପରେ କେବେ ହେଲେ ଲଦି ଦେବା ପାଇଁ ଚେଷ୍ଟା କରନ୍ତି ନାହିଁ। ସେମାନେ ଯାହା କହନ୍ତି ଶାସ୍ତ୍ର ଭିତ୍ତିକ ମତବାଦକୁ ଆଶ୍ରୟ କରିକି ନିଜର କରିବେ। ମୁଁ ଆପଣଙ୍କୁ 27ଟା ଯାକ ଯୁକ୍ତିର ଖଣ୍ଡନ ପ୍ରକ୍ରିୟା କହିବି ନାହିଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ, କିନ୍ତୁ କେତୋଟି ମୁଖ୍ୟ ମୁଖ୍ୟ କଥା ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ସେ ଗୋଟିଏ କଥା କହୁଛନ୍ତି ଆମେ ବାହାରେ କରୁଛୁ କାରଣ ଦେଶ ଆଉ କାଳକୁ ନେଇକିରି, ସ୍ଥାନ କାଳକୁ ନେଇକିରି। ଆପଣଙ୍କର ଭାରତବର୍ଷରେ ଯେଭଳି ଭାବରେ ସବୁ ସ୍ଥାନ କାଳର ସୁବିଧା ରହିଛି, ଆମର ସେଠି ରହୁନାହିଁ। ଏବଂ ସେଥିପାଇଁ ଗୋଟେ ଭାଗବତର ଶ୍ଲୋକ କହୁଛନ୍ତି ଦେଶ କାଳ ବିଭାଗ ଭିତ୍ତି, ଏବଂ ଆମେ ସେ ଶ୍ଲୋକଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିକିରି ଶ୍ରୀଳ ଶ୍ରୀ ପ୍ରଭୁପାଦ ଭକ୍ତିବେଦାନ୍ତ ସ୍ୱାମୀ ଯେଭଳି ବ୍ୟାଖ୍ୟା କରିଛନ୍ତି, ସେଇ ବ୍ୟାଖ୍ୟାକୁ ସିଏ ଗୋଟେ ଅନୁସରଣ ନ କରିକିରି, ମୁଁ ତ ଏଠି ଅତି ବିନମ୍ରତାର ସହିତ କହିବି ଯେ ଏ ସମ୍ପୂର୍ଣ୍ଣ ଏଇ ଯୋଉ ସବୁ ଗୋଟେ ଏପର୍ଯ୍ୟନ୍ତ ଉଠି ଆସିଲାଣି ଏବଂ ବହୁଦିନ ଧରିକିରି ତାଙ୍କର ଆମ ସହିତ ଏକ ବୌଦ୍ଧିକ ସ୍ତରରେ ଯୋଉ ଚାଲିଛି, କଥୋପକଥନ ଚାଲିଛି, ଏବଂ ସେମାନେ ମାନିବାକୁ ଗୋଟିଏ ସମୟରେ ମଧ୍ୟ କେତେବେଳେ ପ୍ରସ୍ତୁତ ହଉଛନ୍ତି, ପ୍ରସ୍ତୁତ ହଉନାହାନ୍ତି। ଏହାର ଏକମାତ୍ର କାରଣ କିଛି ବିଦେଶୀ ନାଗରିକ ନିଜକୁ ଭକ୍ତ ବୋଲି କହିକିରି ଯେ ଏଇ ପରମ୍ପରା ଭିତରେ ପଶି ଜଗନ୍ନାଥଙ୍କୁ ନେଇକିରି କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ରଖିକିରି ସେମାନେ କରୁଥିବାରୁ ସେମାନଙ୍କର ମତିଗତି ପୁରା ଗୋଟେ ୱାନ୍ ସାଇଡେଡ ହେଇଯାଉଛି। ଆମେ କହୁଛୁ ଯେ ଦେଖନ୍ତୁ, ସେ ଦ୍ରବ୍ୟମୟୀ ପୂଜା, ଆପଣଙ୍କୁ ଛୋଟିଆ ଉଦାହରଣଟି ଆମେ ଦେଇପାରିବା ଯେ ଭାରତ ବର୍ଷରେ ଯଦି ଭଗବାନ ବାସୁଦେବଙ୍କର ପୂଜା କରାଯିବ ତାହେଲେ ଏଇ ଏଇ ଫଳ, ସେ କହିଦେଲେ ଭାଗବତରେ, ଏଇ ଫଳ, ଏଇ ପୁଷ୍ପ, ଏଇ ବିଧି ରକ୍ଷା କରିକିରି କରାଯିବ। ସେ ପରିବର୍ତ୍ତନର କଥା କହୁଛନ୍ତି ଯେ ସନାତନ ଧର୍ମ ବା ଜଗନ୍ନାଥଙ୍କର ରଥଯାତ୍ରା, ସ୍ନାନଯାତ୍ରାରେ ତିଥିରେ ଆମେ ପରିବର୍ତ୍ତନ କରିପାରିବା ସ୍ଥାନ କାଳକୁ ନେଇକି। ଆମେ କହୁଛୁ ଯୋଉ ପରିବର୍ତ୍ତନ, ସେ ପରିବର୍ତ୍ତନ କେତୋଟି ସ୍ଥାନରେ ହେଇପାରିବ। ଯଥା ଆମେ ଓଡ଼ିଶାରେ ଯେତେବେଳେ ଜଗନ୍ନାଥଙ୍କର ବା ଜଣେ ନିର୍ଦ୍ଦିଷ୍ଟ ଦେବତାଙ୍କର ପୂଜା କରୁଛୁ, ସେଥିପାଇଁ ଯୋଉ ପତ୍ର, ପୁଷ୍ପ, ଫଳ ଏଠି ମିଳୁଛି ଆମେ ତାକୁ ନେଇକିରି ପୂଜା କରିପାରିବା। କିନ୍ତୁ ଯେତେବେଳେ ବାହାରେ ଯାଇକିରି ସେଇ କୃଷ୍ଣଙ୍କର ପୂଜା ହଉ ବା ବାସୁଦେବଙ୍କର ପୂଜା ହଉ, ଯଦି ସେଇ ପତ୍ର, ପୁଷ୍ପ, ଫୁଲ ନ ମିଳିକିରି ଆଉ ଯଦି କଣ ଦ୍ରବ୍ୟ ମିଳିଲା ତାହେଲେ ତାଙ୍କୁ ପୂଜା କରିବା, କିନ୍ତୁ ତିଥି ପରିବର୍ତ୍ତନ କରିହବ ନାହିଁ। ଚେଞ୍ଜ ଆଣ୍ଡ କଣ୍ଟିନ୍ୟୁଟି, ଚେଞ୍ଜ ଗୋଟିଏ ସ୍ତର ପର୍ଯ୍ୟନ୍ତ ଯିବ। ଚେଞ୍ଜ ଯୋଉଟାକ ଶାସ୍ତ୍ରର ଯାହା ସିଦ୍ଧାନ୍ତ, ସେଇ ସିଦ୍ଧାନ୍ତରେ ପରିବର୍ତ୍ତନ ହବା ନାହିଁ। କିନ୍ତୁ ସେମାନେ ଚାହୁଁଛନ୍ତି ଯେ ଶାସ୍ତ୍ରୀୟ ସିଦ୍ଧାନ୍ତରେ ମଧ୍ୟ ପରିବର୍ତ୍ତନ ହବା ପାଇଁ, ଯାହା ହଉଛି ତାଙ୍କର ଗୋଟେ ଯୋଉଟା ମିସ୍ ଇଣ୍ଟରପ୍ରିଟେସନ ବା ତାଙ୍କର ସେଇଟାକୁ ଆମେ କହିବା କୁବ୍ୟାଖ୍ୟାନ ବୋଲିକିରି। ତେଣୁ ଏଇଭଳି ଭାବରେ ଆପଣ ଦେଖନ୍ତୁ ଚେଞ୍ଜ ଏବଂ ଆଚାର୍ଯ୍ୟଙ୍କର କଥା।
ସେ କହୁଛନ୍ତି ଯେ ଆମେ ଭାରତ ବାହାରେ ଯେତେବେଳେ କରିବୁ, ଲୋକମାନେ ଅଛନ୍ତି, ୱିକେଣ୍ଡରେ କରୁଛୁ, ଆମେ ସଣ୍ଡେ କରୁଛୁ। ଆମେ କହୁଛୁ ସଣ୍ଡେ କରାଯାଉ ପଛେ, ଅନ୍ୟ ଜାଗାରେ ଆମେ କରୁଛୁ, ହନ୍ସଭିଲରେ ହଉଛି, ନାସଭିଲରେ ହଉଛି, ୟୁଏସ୍ଏରେ ହଉଛି। ସଣ୍ଡେଟା ଯଦି ନବଦିନାତ୍ମିକା ଯାତ୍ରା ଭିତରେ ଯୋଉ ସଣ୍ଡେଟା ପଡ଼ିବ ଆପଣ କରନ୍ତୁ, କିଛି ତା ବାହାରକୁ ଆପଣ ଯାଇପାରିବେ ନାହିଁ। ଆମେ ମଧ୍ୟ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଆମେ ଦଉଛୁ ଯେ ଯୋଉ ଏକାଦଶୀ ତିଥି ପର୍ଯ୍ୟନ୍ତ, ଯୋଉ ଦିନ କି ଆମର ବାହୁଡ଼ା ଯାତ୍ରା ଦଶମୀ ତିଥିରେ ହଉଛି, ସେ ପର୍ଯ୍ୟନ୍ତ ଯୋଉ ନବଦିନାତ୍ମକ ଯାତ୍ରା, ତା ଭିତରେ ଯୋଉ ଦିନ ସଣ୍ଡେ ପଡୁଛି ଆପଣ କରନ୍ତୁ। ଏବଂ ତାପରେ ସେ କହୁଛନ୍ତି ରଷିଆରେ କ୍ଲାଇମେଟର ଅସୁବିଧା ହଉଛି। ଆମେ କହୁଛୁ କ୍ଲାଇମେଟର ଯଦି ଅସୁବିଧା ହଉଛି, ଆପଣ ଗୋଟେ ରଥଯାତ୍ରା କରିବା ପାଇଁ ଯଦି ରହିଛି, ଆପଣ ସିମ୍ବଲିକ ରଥଯାତ୍ରା ସେଇଦିନ କରିଦିଅନ୍ତୁ, ଅନ୍ୟ ପ୍ରକାରର ଯାତ୍ରା ଅନ୍ୟ ଦିନ କରନ୍ତୁ। ଆମେ ଯେତେବେଳେ ପୁରୀରେ କରୋନା ହେଇଗଲା, ସେତେବେଳେ ରଥଯାତ୍ରା କରିବା କି ନାହିଁ କିମ୍ବା ରଥଯାତ୍ରାକୁ ପୋଷ୍ଟପୋନ କରିବା କି ପ୍ରିପୋନ କରିବା ଯେତେବେଳେ ଚିନ୍ତା ଚାଲିଲା, ମାନ୍ୟବର ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ କହିଲେ ଯେ ତିଥିର ପରିବର୍ତ୍ତନ କରିହେବ ନାହିଁ, କିନ୍ତୁ ଆପଣ ସମସ୍ତ ଗାଇଡଲାଇନକୁ ନେଇକି ଆପଣ କମ ଭାବରେ କରନ୍ତୁ, ଯାହା ଦୂରତ୍ୱ, ଯୋଉ ଫିଜିକାଲ ଡିଷ୍ଟାନ୍ସ ଇତ୍ୟାଦି ସବୁ ମେଣ୍ଟେନ କରି କ୍ଲାଇମେଟକୁ ଅପେକ୍ଷା କରନ୍ତି ନାହିଁ। ଭଗବାନ ଜଗନ୍ନାଥ ବା ଯେକୌଣସି ଭଗବାନ ହୁଅନ୍ତୁ, ସିଏ କ୍ଲାଇମେଟର ଉପରେ ଯାହା କହୁଥିଲେ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଯେ ଆମେ ଯେଭଳି ଭାବରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ ଯିଏକି ଜନ୍ମଦିନ ହଉଛି ବା ଅନ୍ୟ ପୂଜା ଯୋଉ ଦିନ ହଉଛି, ଆମେ ନବରାତ୍ର, ଦୁର୍ଗାଷ୍ଟମୀ ହବ, ଆମେ ତାକୁ ଅନ୍ୟ ଦିନ କେବେ କରିପାରିବା ନାହିଁ। ତେଣୁ ସେଇଭଳି ଭାବରେ ଆମେ କରୁଛୁ। କ୍ଲାଇମେଟ ଆମେ କହୁ, ସେମାନେ କହୁଛନ୍ତି ଏକା ସମୟରେ ଯଦି ଆମେ ଗୋଟିଏ ଜାଗାରେ କରିଦେବୁ ତାହେଲେ ଆମେ ପାଇବୁନୁ, ଲୋକ ପାଇବୁନୁ। ଇଏ ଗୋଟେ ହରିହାଟ ହେଇନି କି ଏ ଗୋଟେ କୌଣସି ପ୍ରକାରରେ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ହେଇନି। ଗୋଟିଏ କ୍ୟାମ୍ପ ବୁଲିକିରି ଆମେ ଆଜି ରଷିଆରେ କଲୁ, କାଲି ଇସ୍ରାଏଲ କଲୁ, କାଲି ୱାସିଂଟନରେ କଲୁ, କାଲି ଏମିତି ବୁଲିବୁ ଗୋଟିଏ ଦଳ। ଏଇଟା ଗୋଟେ ଖେଳ ନୁହେଁ କି ଗୋଟେ ପରମ୍ପରାକୁ ଉପହାସ କରିବାର ଗୋଟେ ଇଏ ନୁହେଁ। ଏବଂ ଦ୍ୱିତୀୟରେ କହୁଛନ୍ତି ଯେ ଆମେ ୱାସିଂଟନ ଡିସିରେ 4 ଜୁଲାଇରେ ପ୍ରେସିଡେଣ୍ଟ ଆସନ୍ତି, ଗୋଟେ ବଡ ଫଙ୍କସନ ହୁଏ, ପ୍ରେସିଡେଣ୍ଟ ଦେଖନ୍ତି କଣ ସବୁ ଫ୍ଲୋଟ ଯାଉଛି। ଆମର ଯେମିତି ସାଧାରଣତନ୍ତ୍ର ଦିବସରେ ଆମେ କରିଥାଉ ଯେ ଆମର ସବୁ ବିଭିନ୍ନ ପ୍ରକାର ମେଢ ସବୁ ଯାଇଥାନ୍ତି, ସେତିକି ବେଳେ ଆମେ କଣ କରିବୁ ନା ଜଗନ୍ନାଥଙ୍କୁ ଦେଖେଇଦେଲେ ବିଶ୍ୱବ୍ୟାପୀ ତାକୁ ଦେଖାହଉଛି। ଜଗନ୍ନାଥ ଏଭଳି ଜଣେ ଦେବତା ନୁହନ୍ତି ଯିଏକି ପ୍ରେସିଡେଣ୍ଟଙ୍କର ଦୃଷ୍ଟିକୁ ଆସିବା ପାଇଁ ସେ ଯାଇକିରି ଆତୁର ହେଇକିରି ସେଠି ପଢିବା ଉଚିତ ନୁହେଁ। ଆମେ ତାଙ୍କୁ କହୁଛୁ ଯେ ଦେଖନ୍ତୁ, ଆପଣ ସେମିତି ନୁହେଁ, ପ୍ରେସିଡେଣ୍ଟଙ୍କର ଇଚ୍ଛା ହବ ସିଏ ଯାଇକିରି ଦେଖନ୍ତୁ, ବିଭିନ୍ନ ପ୍ରକାରର ମନ୍ଦିର ଅଛି, ଆଉ ଫରେନର ଯୋଉ ମନ୍ଦିର ଜଗନ୍ନାଥ ମନ୍ଦିର, ସେଠି ତ ଫରେନର ମାନଙ୍କୁ ବାରଣ କରାଯାଉନି, ସେଠି ଯାଇ ଦର୍ଶନ କରନ୍ତୁ। ପ୍ରେସିଡେଣ୍ଟ ଆସିବେ ବୋଲି ଜଗନ୍ନାଥଙ୍କର ମୂଳ ବିଗ୍ରହକୁ ନେଇକରି ତାଙ୍କ ପାଖରେ ପ୍ରଦର୍ଶନ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ତା ସହିତ ଆମେ ପୁଣି କହିବା ପାଇଁ ଚାହୁଁଛୁ ଯେ ଯଦି ତୁମେ ଜଗନ୍ନାଥ ରଥଯାତ୍ରାର ପ୍ରଚାର ପ୍ରସାର ଚାହୁଁଛ, ତାହେଲେ ତୁମେ କେବଳ ଗୋଟେ ରଥଯାତ୍ରାର ଗୋଟେ ସିମ୍ବଲ ତୁମେ ତାକୁ ଫ୍ଲୋଟରେ ନଉନ, ତୁମେ ଜଗନ୍ନାଥଙ୍କୁ କାହିଁକି ସେଠି ବସଉଛ? ସେଥିରୁ ସେମାନେ ମଧ୍ୟ ଜାଣି ଯାଇପାରିବେ। ଆମେ ଏ କଥା ମଧ୍ୟ କହିବା ପାଇଁ ଯାଉଛୁ। ଏବଂ ସେ କହୁଛନ୍ତି ଯେ ଆମେ ବୈଦିକ ସନାତନ ଧର୍ମର ପ୍ରଚାର ପ୍ରସାର କରୁଛୁ। ସନାତନ ଧର୍ମର ମୂଳ ଜିନିଷ ହେଉଛି ଶାସ୍ତ୍ର ଏବଂ ପରମ୍ପରାର ସଂରକ୍ଷଣ। ଉଭୟକୁ ଉଲ୍ଲଂଘନ କରିକି ସନାତନ ଧର୍ମର ପ୍ରଚାର ନାଁରେ ଯଦି ଆପଣ ଏଇଭଳି ଭାବରେ କରିବେ, ମୁଁ ଭାବୁଛି ତାହା ପ୍ରଚାର ହେବ ନାହିଁ, ତାହା ଗୋଟିଏ ପ୍ରକାର ଅପପ୍ରଚାର ଏବଂ ସନାତନ ଧର୍ମର ଏ କୁଠାରାଘାତ। ଏବଂ ଯାହା କହିଲେ ମୁଖ୍ୟ ପ୍ରଶାସକ ଯେ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ଯୋଉ ଭାବନା, ସେ ଭାବନାକୁ ଆଘାତ କରୁଛି। ଏବଂ ସେ କହୁଛନ୍ତି ନାଇଁ, ଆମର ତ ଆଧ୍ୟାତ୍ମିକତାର ପ୍ରଚାର ଦରକାର, ଯେନ କେନାପି ଉପାୟନ। ଜଗନ୍ନାଥଙ୍କୁ ଆମେ ମେଡିକାଲ ନେଇପାରୁ, ଜଗନ୍ନାଥଙ୍କୁ ଆମେ ଅନ୍ୟ ଜାଗାରେ ନେଇପାରୁ। ଏଭଳି ଏକ ଜଗନ୍ନାଥ ଏଭଳି ଏକ ଦେବତା ନୁହନ୍ତି ଯିଏକି କୌଣସି ଗୋଟେ ଯେ ଆମର ଗୋଟେ ବ୍ୟବସାୟିକ ମନୋଭାବ ସମ୍ପନ୍ନ ବ୍ୟକ୍ତିମାନଙ୍କର ଗୋଟିଏ ସେ ଦେବତା ବା ଗୋଟେ ଉପାଦାନ ଭାବରେ ବ୍ୟବହୃତ ହେଇପାରିବେ। ତେଣୁ ଏଇସବୁ ଯେତେବେଳେ କୁହାଯାଉଛି, ଆଉ ଅନ୍ୟାନ୍ୟ କହୁଛନ୍ତି ଯେ କାଞ୍ଚି ଶଙ୍କରାଚାର୍ଯ୍ୟ ସିଏ ତ ବଦଳାଇ ଦେଲେ ନିୟମଟାକୁ ଯେ ସ୍ତ୍ରୀ ଲୋକମାନେ ପଢିପାରିବେନି ବେଦ, କିନ୍ତୁ ଶୁଭଲକ୍ଷ୍ମୀକୁ ଡାକିକିରି ସେ ବିଷ୍ଣୁ ସହସ୍ର ନାମ ପଢେଇଲେ। ଆପଣମାନେ ସମସ୍ତେ ଜାଣିପାରିବେ ବେଦ ଅଲଗା, ବିଷ୍ଣୁ ସହସ୍ର ନାମ ଅଲଗା। ଏବଂ ଶାସ୍ତ୍ରରେ କୁହାଯାଇଛି ସମସ୍ତ ସ୍ତ୍ରୀ ଲୋକମାନେ ଗୀତା ପଢିପାରିବେ, ଶ୍ଲୋକ ପଢିପାରିବେ, ସ୍ତୁତି ପଢିପାରିବେ, କିଛି ପଢିପାରିବେ। ତେଣୁ ଏସବୁ ବିତଣ୍ଡା, ଏ ଯୁକ୍ତି ନୁହେଁ। ଆମେ ଗୋଟେ ଯାହା ଭାବୁଛୁ ଏ ଗୋଟିଏ ଗୋଟିଏ ବିତଣ୍ଡା। ଏବଂ ତାପରେ ସେ କହୁଛନ୍ତି ଯୋଉ ଶାସ୍ତ୍ରକୁ ଆପଣ ନେଇ କହୁଛନ୍ତି, ସେ ସ୍କନ୍ଦ ପୁରାଣ ହଉ, ବ୍ରହ୍ମ ପୁରାଣ ହଉ, ପଦ୍ମ ପୁରାଣ ହଉ, ବାମଦେବ ସଂହିତା ହଉ, ତାଳମାଧବ ହଉ, ମନୁସ୍ମୃତି ହଉ, ଯାଜ୍ଞବଲ୍କ୍ୟ ସ୍ମୃତି ଯାହାକୁ ସିଏ ଆପଣଙ୍କର ପୁରୀ ପାଇଁ ପ୍ରଯୁଜ୍ୟ ବା ଅତି ବେଶୀ ହେଲେ ସେ ଭାରତ ପ୍ରତି ପ୍ରଯୁଜ୍ୟ, ଆମ ପ୍ରତି ପ୍ରଯୁଜ୍ୟ ନୁହେଁ। ଶାସ୍ତ୍ର ହଉଛି ଗୋଟିଏ ସାର୍ବଜନୀନ ବସ୍ତୁ, ସାର୍ବଜନୀନ ପ୍ରୟୋଗ ତାର ରହିଛି। ଆପଣମାନେ ମାନୁନାହାନ୍ତି। ପୁଣି ଗୋଟିଏ ଯୁକ୍ତି କହୁଛନ୍ତି ଯେ ଆମେ ସମ୍ପ୍ରଦାୟ, ଆମେ ଯାହା କରିବୁ ଆପଣମାନେ ସେଥିରେ କାହିଁକି ହସ୍ତକ୍ଷେପ କରୁଛନ୍ତି? ଆମେ ଅନ୍ୟ ତିଥିରେ କରିବୁ, ଆମେ ଏ ତିଥିରେ କରିବୁ, ଆମର ସୁବିଧା। ଯାହା ମୁଖ୍ୟ ପ୍ରଶାସକ ବର୍ତ୍ତମାନ କହିଲେ, ସେ ଗୋଟେ ସିଡ୍ୟୁଲ ଦେଇ ଦେଇଛନ୍ତି, ଆମ ସୁବିଧା ଅନୁସାରେ କରିବୁ। ତେଣୁ ସିଏ ସମ୍ପ୍ରଦାୟ କହିବା, ଆମେ ସେଠି କହିବା ପାଇଁ ବିନୀତ ଭାବରେ ଚାହୁଁଛୁ ଯେ ତୁମେ ଯଦି ତୁମ ସମ୍ପ୍ରଦାୟରେ, ତୁମେ ସମ୍ପ୍ରଦାୟ, ଆମର ଗୋଟେ ଜଗନ୍ନାଥ ଚେତନା ରହିଛି, ଜଗନ୍ନାଥ ସଂସ୍କୃତିର ଐତିହ୍ୟର ଗୋଟେ ସ୍ୱତନ୍ତ୍ରତା ରହିଛି। ତେଣୁ ଆମେ ତୁମ ସମ୍ପ୍ରଦାୟ ଉପରେ ଏନକ୍ରୋଚ କରୁନାହୁଁ। ତୁମେ ଆମର ଯୋଉ ଚେତନା, ଆମର ଯୋଉ ହଜାର ହଜାର ବର୍ଷ ଧରିକିରି ଯୋଉ ଚାଲି ଆସିଛି ଗୋଟେ ପରମ୍ପରା, ତୁମେ ଆମକୁ କୁଠାରଘାତ କରିକିରି, ଉପହାସ କରିକିରି ଏ କାର୍ଯ୍ୟ ସବୁ ତୁମେ କରୁଛ। ତେଣୁ ସେମାନେ ଅନେକ ସମୟରେ ଶ୍ରୀ ଚୈତନ୍ୟଙ୍କର ଉଦାହରଣ ଦଉଛନ୍ତି। ଶ୍ରୀ ଚୈତନ୍ୟ ଆସିକିରି ନିଜେ ପୁରୀରେ ରଥଯାତ୍ରା ବେଳେ ସେ ମଧ୍ୟ ଦର୍ଶନ କରୁଥିଲେ 18 ବର୍ଷ 19 ବର୍ଷ ରହିକି, ଏବଂ ତା ସହିତ ଗୌର ଗୋବିନ୍ଦ ସ୍ୱାମୀ ମଧ୍ୟ ସେ ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି। ଗୋଟେ ରଥଯାତ୍ରାର ଆମେ ଦେଇଛୁ ସେଥିରେ ଆନେକ୍ସର, ଯେ ଯୋଉଥିରେ କି ଗୌର ଗୋବିନ୍ଦ ସ୍ୱାମୀ କହିଛନ୍ତି ଯେ ନାଇଁ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହେବା ଉଚିତ, ଏବଂ ଏସବୁ ବିଭିନ୍ନ ପ୍ରମାଣକୁ ସେ ମଧ୍ୟ ସେ କରିଛନ୍ତି, ସମର୍ଥନ କରିଛନ୍ତି। ତେଣୁ ଅନେକ ଡେଟ୍, ହଁ, ସେ କହୁଛନ୍ତି ଯେ ଯୋଉ ସ୍କନ୍ଦ ପୁରାଣ କଥା କହୁଛ ସେଠି ତିନିଟା ଡେଟ୍ ଦିଆଯାଇଛି। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଯାହାକୁ ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା କୁହାଯାଏ, ଏବଂ ତାପରେ ଚୈତ୍ର ଶୁକ୍ଳ ଅଷ୍ଟମୀ, ଯାହାକୁ ଆମେ କହୁଛୁ ଚୈତ୍ର ମାସର ଶୁକ୍ଳ ଅଷ୍ଟମୀ, ଏବଂ ଆଉ ଗୋଟେ ଦିଆହେଇଛି ଦ୍ୱିତୀୟା, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା। ଆମେ କହୁଛୁ ଯୋଉ ମହୋତ୍ସବଟା ଆମର ଆରମ୍ଭ ହଉଛି ସରସ୍ୱତୀ ପୂଜା ଦିନ, ସେଦିନ ଆମର ରଥଯାତ୍ରା ହଉନାହିଁ। ରଥଯାତ୍ରା କେବଳ ଦ୍ୱିତୀୟରେ, ଯୋଉ ଅନ୍ତିମ ଶ୍ଲୋକରେ କୁହାଯାଇଛି ଯେ ମୁଁ ରଥରେ କୋଉ ଦିନ ଚଢିବି ନା ଆଷାଢ଼ ଶୁକ୍ଳ ତସ୍ୟାମ ରଥେ ସମାରୋପ୍ୟ ମାଂ ରାମಂ ଭଦ୍ରୟା ସହ ତସ୍ୟାଂ ନାମ ଦ୍ୱିତୀୟାୟାମ, କେବଳ ଦ୍ୱିତୀୟାରେ। କିନ୍ତୁ ମହୋତ୍ସବର ଆରମ୍ଭ ଆମେ ଶ୍ରୀପଞ୍ଚମୀରେ କରୁ ଏବଂ କାଠଚିରା କାର୍ଯ୍ୟ ଯୋଉ ଆମର ଶୁକ୍ଳପକ୍ଷ, ଚୈତ୍ର ଶୁକ୍ଳପକ୍ଷ ଅଷ୍ଟମୀରେ ସଂକଳ୍ପ କରି ନବମୀରେ ଆମେ ଆରମ୍ଭ କରିଥାଉ, ଏସବୁ କାର୍ଯ୍ୟ କରିଥାଉ। ସେମାନେ ଆଉ ଗୋଟିଏ ବ୍ରହ୍ମପୁରାଣରୁ ଦେଖି କହୁଛନ୍ତି ଯେ ଚୈତ୍ର ଶୁକ୍ଳ ଅଷ୍ଟମୀ, ମାଘ ପଞ୍ଚମୀ, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଉତ୍ଥାନ ଏକାଦଶୀ ଆଉ ଫଗୁ ପୂର୍ଣ୍ଣିମା, ଏଇ ସବୁ ଗୁଡାକରେ ଯାତ୍ରା ହେଇପାରିବ। ଆରେ ବିଭିନ୍ନ ଯାତ୍ରା ହବ, ସେଥିରେ ଆମେ ଯାତ୍ରା ହଉଛି, ମହୋତ୍ସବ ହଉଛି, କିନ୍ତୁ ରଥଯାତ୍ରାର କଥା କୋଉଠି ଲେଖାଯାଏ ନାହିଁ। ଯାତ୍ରାକୁ ଯୋଉଠି ଯୋଉଠି ଅଛି ତାକୁ ରଥଯାତ୍ରା ଭାବରେ ତୁମେ ଅପବ୍ୟାଖ୍ୟାନ କରିବା, ଇଏ ହଉଛି ଗୋଟିଏ ତୁମର ଶାସ୍ତ୍ରୀୟ ଅଜ୍ଞତାର ଗୋଟିଏ ପରିଚୟ ଏବଂ ତୁମର ଯୁକ୍ତି ବ୍ୟତୀତ ଗୋଟେ ବିତଣ୍ଡାର ପରିଚୟ। ଏବଂ ଏଇଭଳି ଭାବରେ ଯେତେବେଳେ ବିଭିନ୍ନ ପ୍ରକାର ସେ କହୁଛନ୍ତି ଭେଙ୍କଟେଶ୍ୱରଙ୍କର ବ୍ରହ୍ମୋତ୍ସବ ବେଳେ ରଥଯାତ୍ରା ହଉଛି, ଆଉ ଭାରତ ବାହାରେ ଅନ୍ୟ ସମୟରେ ମଧ୍ୟ ରଥଯାତ୍ରା ହଉଛି। ଆମେ କହୁଛୁ ଭେଙ୍କଟେଶ୍ୱରଙ୍କର ନୀତି ରୀତି କଣ ରହିଛି ତାହା ସ୍ୱତନ୍ତ୍ର, ଆମେ ତାକୁ ସମ୍ମାନ ଦଉଛୁ। କିନ୍ତୁ ଜଗନ୍ନାଥଙ୍କର କଥା ଯେତେବେଳେ ଆସୁଛି, ତୁମେ ତାଙ୍କୁ କୌଣସି ପ୍ରକାରରେ ଆମର ଯୋଉ ପରମ୍ପରା ଏବଂ ଶାସ୍ତ୍ରୀୟ ବିଧିବିଧାନ ରହିଛି ତାକୁ ତୁମେ ଉଲ୍ଲଂଘନ କର ନାହିଁ। ଇଏ ଆମର ସ୍ୱତନ୍ତ୍ର। ଏବଂ ଆଉ ଗୋଟିଏ କଥା ସିଏ ମଧ୍ୟ କହିଦେବା ପାଇଁ ସିଏ କହୁଛନ୍ତି ଯେ ଆମେ ଜଗନ୍ନାଥ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି ସିଏ ମୂଳ ବିଗ୍ରହ ନୁହନ୍ତି, ତେଣୁ ଆମେ ଯୋଉଠିକି ନାହିଁ ତାଙ୍କୁ ସେତେବେଳେ ନେଇଯାଇପାରିବୁ। ଆମେ ଟ୍ରକରେ ତାଙ୍କୁ ନେଇଯାଇପାରିବୁ, ଆମେ ମେଡିକାଲରେ ନେଇଯାଇପାରିବୁ, ଆମେ ଥାଳି ନେଇକିରି ଅନ୍ୟ ଜାଗାରେ ଦବୁ କିଛି ବ୍ୟବସାୟିକ ମନୋଭାବ ରଖିକିରି, କିନ୍ତୁ ତାହା ନୁହେଁ। ସିଏ ହଉଛନ୍ତି ମୂଳ ବିଗ୍ରହ। ମୂଳ ବିଗ୍ରହ ହଉଛନ୍ତି ଯୋଉ ବିଗ୍ରହରେ ସେ ଆବିର୍ଭୂତ ହେଇଛନ୍ତି। ଯତ୍ରାହମ ଅଜନମ ପୁରା ଗୁଣ୍ଡିଚା ମଣ୍ଡପମ ନାମ ଯତ୍ରାହମ ଅଜନମ ପୁରା, ଯୋଉଠି ଗୁଣ୍ଡିଚା ମଣ୍ଡପରେ ଯୋଉ ବିଗ୍ରହ ନେଇ ଯୋଉ ସ୍ୱରୂପରେ ସେ ଆବିର୍ଭୂତ ହେଇଛନ୍ତି ସେଇ ସ୍ୱରୂପ ହଉଛି ମୂଳ ବିଗ୍ରହ। ତେଣୁ ସେ ମୂଳ ବିଗ୍ରହ ସେ ଯେତେବେଳେ ଆମକୁ ପ୍ରଶ୍ନ କରୁଛନ୍ତି ତାହେଲେ 2 ଦିନ ଆସୁଛନ୍ତି କୋଉଠି ନା 2 ଦିନ ଯୋଉ ଆସୁଛନ୍ତି ରଥଯାତ୍ରା ଏବଂ ସ୍ନାନ ଯାତ୍ରାରେ ସେ ମୂଳ ବିଗ୍ରହ ଆସୁଛନ୍ତି, ସେ ତାଙ୍କରି ନିର୍ଦ୍ଦେଶରେ ସେ ନିଜେ କହିଛନ୍ତି ମତେ ତୁମେ କେବଳ ରଥଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା ସ୍ନାନ ଯାତ୍ରାରେ ସ୍ନାନ ମଣ୍ଡପକୁ ନବ, ଗୁଣ୍ଡିଚା ଯାତ୍ରାରେ ମତେ ମୋର ଗୁଣ୍ଡିଚା ମନ୍ଦିରକୁ ନବ, ଇନ୍ଦ୍ରଦ୍ୟୁମ୍ନ ସରୋବର ପାଖକୁ ନବ। ତେଣୁ ସେ ତାଙ୍କରି ନିର୍ଦ୍ଦେଶରେ ଆସୁଛନ୍ତି। ତେଣୁ ଏଇଭଳି ଭାବରେ ଯୋଉ ସମସ୍ତ କଥାକୁ ଆମେ ନେଇକି ପାର୍ଟ ଏ ଆମେ ପ୍ରାୟ ତାକୁ ଇଏ କରିଛୁ, 100ରୁ ଉର୍ଦ୍ଧ୍ୱ ଇଏର ଗୋଟେ ଆମେ ଦସ୍ତାବିଜ ତିଆରି କରିଛୁ। ଆମେ ଆଉ ଗୋଟିଏ ପାର୍ଟ ବି ରେ କହିଛୁ ଯେତେ ଶାସ୍ତ୍ରୀୟ ପ୍ରମାଣ ଅଛି ତାର ମୂଳ ଏବଂ କେଉଁ କେଉଁ ଶାସ୍ତ୍ରରେ ରହିଛି ତାକୁ ଦେଇଛୁ। ଏବଂ ଆଉ ଗୋଟିଏ କଥା ମୁଖ୍ୟ ଭାବରେ କହିଛୁ ଯେ ଯାହାକି ଧର୍ମଶାସ୍ତ୍ରର ବିଦ୍ୱାନ ମାନେ ଅଛନ୍ତି, ତାଙ୍କ ସହାୟତାରେ ଆମେ ପ୍ରସ୍ତୁତ କରିଛୁ, ସଂଗ୍ରହ କରିଛୁ ଯେ ଯଦି ତୁମେ କାଳ ଅନୁସାରେ ନ କରିବ, ତାହେଲେ ରାଷ୍ଟ୍ରର କ୍ଷତି ହେବ, ମଣିଷର କ୍ଷତି ହେବ। ଆମର ରଥଯାତ୍ରା ହେଉଛି ଜନକଲ୍ୟାଣ ହେତବେ, ଲୋକ କଲ୍ୟାଣ ହେତବେ, ଲୋକମାନଙ୍କର ମଙ୍ଗଳ ପାଇଁ। ଆମେ ଯଦି ଲୋକଙ୍କର ଅମଙ୍ଗଳ କରିବା ଅକାଳରେ କରିକିରି, ତାହେଲେ ଏହା ଆମର ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କରିବ, ରାଜାଙ୍କର କ୍ଷତି ହେବ, ଆମର ପ୍ରଜାମାନଙ୍କର କ୍ଷତି ହେବ, ଦୁର୍ବିପାକ ପଡ଼ିବ। ତେଣୁ ଏ ଦୁର୍ବିପାକକୁ ଆମେ ଆବାହନ କରୁଛୁ। ଆମେ ଅକାଳରେ ରଥଯାତ୍ରା କରୁନାହୁଁ ଯେ ଆମେ ଦୈବ ଦୁର୍ବିପାକ ଏବଂ ଆମେ ରାଷ୍ଟ୍ରର କ୍ଷତି, ବିଶ୍ୱର ଅକଲ୍ୟାଣ କରିବା ପାଇଁ ଆମେ ଏସବୁ କାର୍ଯ୍ୟ କରୁଛୁ। ଏବଂ ଆମେ ଏସବୁର କଥାକୁ ଆମେ ମଧ୍ୟ ଦେଇଛୁ ଯେ ଆମେ କହିବା ପାଇଁ ଚାହୁଁଛୁ ଯେ ଆଚାର୍ଯ୍ୟ ଯିଏ ଅଛନ୍ତି ତାଙ୍କର ଭକ୍ତି ବେଦାନ୍ତ ସ୍ୱାମୀ, ସିଏ ଅନେକ ଜାଗାରେ କହିଛନ୍ତି ଯେ ଶାସ୍ତ୍ର ମତକୁ କେବେ ହେଲେ ତୁମେ ଉଲ୍ଲଂଘନ କର ନାହିଁ, ପରମ୍ପରାକୁ କେବେ ହେଲେ ଉଲ୍ଲଂଘନ କର ନାହିଁ। ଆମର ବର୍ତ୍ତମାନ ଗୋଟେ ଭ୍ରାନ୍ତି ହେଉଛି ଯେ ସେ ଯେତେବେଳେ ଏତେ କଥା କହିସାରିଲା ପରେ ଶୁଣୁନାହାନ୍ତି ଯେ କିଛି ବ୍ୟକ୍ତି, ଯୋଉମାନେ କି ବିଶେଷ କରି ବିଦେଶୀ ବ୍ୟକ୍ତି, ସେମାନେ ଆଚାର୍ଯ୍ୟ ତାଙ୍କର ଆଚାର୍ଯ୍ୟଙ୍କୁ ସେ ସମ୍ମାନ ଦଉନାହାନ୍ତି, କେବଳ ଆଚାର୍ଯ୍ୟଙ୍କୁ ସେ ବଦନାମ କରିବା ପାଇଁ ଅଛନ୍ତି। ତେଣୁ ଏ ଗୋଟିଏ ଏଭଳି ଭାବରେ ଗୋଟେ କାର୍ଯ୍ୟ କରାଯାଇଛି ଯେ ଶାସ୍ତ୍ରୀୟ ତତ୍ତ୍ୱକୁ ସେ ପୁରା ଭାବରେ ହୃଦୟଙ୍ଗମ କରିନାହାନ୍ତି। ପରିଶେଷରେ ଆମେ ଆମର ଫାଇଣ୍ଡିଙ୍ଗସ ଦେଇକି ଯେତେବେଳେ କନକ୍ଲୁଜନ କରିଛୁ, ଆମେ ନିବେଦନ କରିଛୁ ଯେ ଆପଣମାନେ ୟାକୁ ଭଲ ଭାବରେ ବୁଝନ୍ତୁ ଯେ ଶାସ୍ତ୍ରର ଉଲ୍ଲଂଘନ ନ ରହୁ, ପରମ୍ପରାର ଉଲ୍ଲଂଘନ ନ ହଉ, ଆଚାର୍ଯ୍ୟଙ୍କ ପ୍ରତି ଅସମ୍ମାନ ନ ହଉ। ଆମେ ଯୋଉ ଗୋଟେ ମହତ ଉଦ୍ଦେଶ୍ୟ ନେଇକି ଭକ୍ତିର ଭାବନା ଆମେ ପ୍ରଚାର ପ୍ରସାର କରୁଛୁ, ଆମେ କୃଷ୍ଣ ନାମ ପ୍ରଚାର ପ୍ରସାର କରୁଛୁ, ତାହା ଅତ୍ୟନ୍ତ ଭଲ ଜିନିଷ। କିନ୍ତୁ ଅନେକ ଯାହା କହିଲେ କୋଟି କୋଟି ଭକ୍ତମାନଙ୍କର ମନରେ ଆଘାତ ପ୍ରଦାନ କରିକି ଶାସ୍ତ୍ରକୁ ଉଲ୍ଲଂଘନ କରି ଏ କଥା ଯଦି କରାଯାଏ, ତାହେଲେ ଏହା ରାଷ୍ଟ୍ରର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ କେବେ ହେଲେ ଉଦ୍ଦିଷ୍ଟ ହେଇପାରିବ ନାହିଁ। ତେଣୁ ଆମେ ନିବେଦନ କରିଛୁ, ତାଙ୍କର ଯେଉଁ ବିଶ୍ୱସ୍ତରୀୟ ସମିତି ରହିଛି, ଯୋଉ ବିଶ୍ୱସ୍ତରୀୟ ସମିତିଙ୍କ ପାଖକୁ ଆଜି ସକାଳେ ଆମର ଦସ୍ତାବିଜ ପଠା ସରିଛି ଏବଂ ସେଇଠି ଆମେ ନିବେଦନ କରିଛୁ ଯେ ଆମେ ବିଶ୍ୱାସ କରୁଛୁ ଯେ ଆପଣ ଆକୁ ଭଲ ଭାବରେ ହୃଦୟଙ୍ଗମ କରିବେ, ଶାସ୍ତ୍ରର ସମସ୍ତ ଶ୍ଲୋକକୁ ଏବଂ ପ୍ରମାଣକୁ ଆପଣ ବ୍ୟାଖ୍ୟା, ପଦଚ୍ଛେଦ, ପଦାର୍ଥୋକ୍ତି, ସନ୍ଧି, ବିଗ୍ରହ ୟା ସହିତ ଆପଣ ବୁଝିବେ, ବୁଝିକିରି ଆପଣ ତାକୁ ଅନୁସରଣ କରିବେ। ଆଉ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଏଇଭଳି ଏକ ଆନ୍ତର୍ଜାତିକ ସଂସ୍ଥା ଯିଏ ଆଧ୍ୟାତ୍ମିକତା କାର୍ଯ୍ୟ କରୁଛି, ତାଙ୍କର ମନରେ ନିଶ୍ଚିତ ଭାବରେ ସଦ୍ବୁଦ୍ଧିର ଉଦୟ ହେବ ଏବଂ ସେ ତାଙ୍କର ମତ ପରିବର୍ତ୍ତନ କରିକିରି ଶାସ୍ତ୍ର ଏବଂ ପରମ୍ପରା ତା ସହିତ ତାଙ୍କର ଆଚାର୍ଯ୍ୟଙ୍କର ଯେଉଁ ଯଶ ରହିଛି ସେ ସମ୍ମାନକୁ ସେ ଅକ୍ଷୁଣ୍ଣ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।